ଦାଉ ସାଧିଛି ଅଦିନିଆ ବର୍ଷା, ଭିଜୁଛି ଚାଷୀଙ୍କ ଶହ ଶହ ବସ୍ତା ଫସଲ। ବରଗଡ଼, କଳାହାଣ୍ଡିର ଅନେକ ମଣ୍ଡିରେ ବର୍ଷକର ଅମଳକୁ ବଞ୍ଚାଇବାକୁ ଚେଷ୍ଟା। ସେପଟେ ଧର୍ମଗଡ଼ରେ କୁଆପଥର ଯୋଗୁଁ ମାଟିରେ ଲୋଟୁଛି ପରିବା। ରାଜ୍ୟରେ ମାଡ଼ିବାରେ ଲାଗିଛି ଓମିକ୍ରନ୍। ଚିହ୍ନଟ ହେଲେ ଆଉ 67 ଓମିକ୍ରନ୍ ଆକ୍ରାନ୍ତ, 170କୁ ବଢ଼ିଲା ଟାଲି। ସେପଟେ ରାଜ୍ୟରେ 8000 ପାର ଦୈନିକ ସଂକ୍ରମଣ, ଖୋର୍ଦ୍ଧାରୁ ସର୍ବାଧିକ 2615। ବାଘ ଛାଲ ବେପାରୀଙ୍କୁ ଦଣ୍ଡ। କଲରାପତିରେ ବାଘଛାଲ ବିକ୍ରି ଅଭିଯୋଗରେ ଗିରଫ ହୋଇଥିବା ଦୁଇ ଜଣଙ୍କୁ 6 ମାସ ଜେଲ୍ ଶୁଣାଇଲେ ଖୋର୍ଦ୍ଧା ଏସ୍ଡିଜେଏମ୍ କୋର୍ଟ। ବୋଲଗଡ଼ ଅଞ୍ଚଳରୁ ବାଘଛାଲ ସହ ଏମାନେ ଧରାପଡ଼ିଥିଲେ। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ଅବସରପ୍ରାପ୍ତ ଅତିରିକ୍ତ ରେଜିଷ୍ଟ୍ରାର କୋଅପରେଟିଭ ସୋସାଇଟିଙ୍କ ବ୍ରହ୍ମଗିରି ଘରେ ଚଢ଼ାଉ। ପୁରୀ ସମେତ ଏକାଧିକ ଠିକଣାରେ ଯାଞ୍ଚ। ଆୟବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ। ଜିଲ୍ଲାପାଳ ଆସି ନଡ଼ିଆ ଭାଙ୍ଗି ସାରିଦେଲେ କାମ। ମଣ୍ଡିରେ କିଣା ହୋଇପାରିଲା ନାହିଁ ଧାନ କିଣା। ମିଲର୍ସଙ୍କ ମନମୁଖୀ କାମ ଯୋଗୁଁ ଚାଷୀ ନିରାଶ। ଖୋର୍ଦ୍ଧା ଜିଲ୍ଲା ମଳିପଡ଼ାରୁ ଆସିଲା ଅଭିଯୋଗ। ପୋଲିସକୁ ଠକିଦେଲା ଚୋର। ଭୁବନେଶ୍ୱରରେ ଜମି କିଣିବା ବାହାନାରେ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲାରୁ ଆସିଲା ସାଂଘାତିକ ଅଭିଯୋଗ। କରୋନାର ଦ୍ରୁତ ସଂକ୍ରମଣ ଭିତରେ ସବୁ ରାଜ୍ୟକୁ କେନ୍ଦ୍ରର ଅକ୍ସିଜେନ୍ ଚିଠି। ଅମ୍ଳଜାନ ଯୋଗାଣ, ବଣ୍ଟନ ସୁବ୍ୟବସ୍ଥା କରିବାକୁ ପରାମର୍ଶ। ସେପଟେ ଦିନକରେ 2 ଲକ୍ଷ ପାଖାପାଖି ପହଞ୍ଚିଲା ଦେଶରେ ଦୈନିକ କରୋନା ସଂକ୍ରମଣ। ଏବଂ ପଞ୍ଚଭୂତରେ ବିଲୀନ ହେଲା ମିହିର ଦାସଙ୍କ ପାର୍ଥିବ ଶରୀର। କଟକ ସତୀଚୌରା ଶ୍ମଶାନରେ ଶେଷକୃତ୍ୟ। ବଡ଼ପୁଅ ଅମ୍ଳାନ ଦେଲେ ମୁଖାଗ୍ନି। ରାଜ୍ୟ ସରକାରଙ୍କ ତରଫରୁ ଗାର୍ଡ ଅଫ୍ ଅନର ପରେ ଅନ୍ତ୍ୟେଷ୍ଟିକ୍ରିୟା।